ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଦେଶ। ପାକିସ୍ତାନର ଏହି ହୀନ କାର୍ଯ୍ୟ ପାଇଁ ସାରା ବିଶ୍ୱ ପାକିସ୍ତାନକୁ ନିନ୍ଦା କରୁଥିବା ବେଳେ ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ବି ହେଉଛି। କୁହାଯାଉଛି, ଭାରତ କୁଆଡ଼େ ନକଲି ଲଢୁଆ ବିମାନ ପଠାଇ ପାକିସ୍ତାନକୁ ଭକୁଆ ବନାଇଥିଲା। ଅପରେସନ ସିନ୍ଦୁରର ସଫଳତାକୁ ନେଇ ସାରା ଦେଶ ଖୁସି ମନାଉଥିବା ବେଳେ ଏଥିରେ ବ୍ୟବହୃତ ବହୁ ରୋଚକ ରଣନୀତିକୁ ବି ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ, ପାକିସ୍ତାନ ଉପରେ ଅସଲି ଏୟାର ଷ୍ଟ୍ରାଇକ୍ କରିବା ଆଗରୁ ଆକାଶରେ ପ୍ରଥମେ ଏକ ନକଲି ଆକ୍ରମଣର ଭ୍ରମ ସୃଷ୍ଟି କରିଥିଲା ଭାରତ, ଯାହାକି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିବାରେ ସହାୟକ ହୋଇଥିଲା ବୋଲି କୁହାଯାଉଛି। ଆଉ ତାପରେ ତାଣ୍ଡବ ରଚିଥିଲା ପ୍ରାୟ 15 ବ୍ରହ୍ମୋସ। ତେବେ ଡୁପ୍ଲିକେଟ୍ ରାଫେଲକୁ ଖସାଇ ଖୁସି ହୋଇଥିଲା କି ପାକିସ୍ତାନ? ଅପରେସନ ସିନ୍ଦୁରରେ ପାକିସ୍ତାନ ବନିଥିଲା ଭକୁଆ, ଚକମା ଦେଇଥିଲା ଭାରତର ପ୍ଲାନ୍। ଭାରତ ପଠାଇଥିଲା ଡମି ଏୟାରକ୍ରାଫ୍ଟ। ମେ 9 ଏବଂ 10 ରାତିରେ ଭାରତୀୟ ସେନାର ରଣନୀତି ଆଗରେ ପାକିସ୍ତାନ ଏମିତି ବୋକା ବନିଥିଲା ଯେ ଯାହାକୁ ଏବେ ବି ସହଜରେ ହଜମ କରିପାରୁନି ପାକିସ୍ତାନ। ପାକିସ୍ତାନର 11 ବାୟୁସେନା ଘାଟି ଉପରେ ଅସଲି ଏୟାର ଷ୍ଟ୍ରାଇକ୍ କରିବା ପୂର୍ବରୁ ପ୍ରଥମେ ନକଲି ଆଟାକ୍ କରିଥିଲା ଭାରତ। ପାକିସ୍ତାନ କେଉଁଠି ନିଜର ରାଡାର ଓ ଏୟାର ଡିଫେନ୍ସ ସିଷ୍ଟମ ଲୁଚାଇ ରଖିଛି, ତାର ଠିକଣା ଜାଣିବାକୁ ପ୍ରଥମେ ଆକାଶରେ ସୃଷ୍ଟି କରାଯାଇଥିଲା ଜୋରଦାର ଆକ୍ରମଣର ଭ୍ରମ। ଶତ୍ରୁ ରାଡାରର ଅବିକଳ ଫାଇଟର ଜେଟ୍ ଭଳି ଦିଶୁଥିବା ଅନ୍ୟମାନଙ୍କ ଟାର୍ଗେଟ ଏୟାରକ୍ରାଫ୍ଟ ବା ପାଇଲଟ ନଥିବା ନକଲି ଲଢୁଆ ବିମାନକୁ ପାକିସ୍ତାନ ଭିତରକୁ ଛାଡ଼ିଥିଲା। ରାତିର ଅନ୍ଧାରରେ ଆକାଶରେ କ୍ଷିପ୍ର ଗତିରେ ମାଡ଼ିଯାଇ ଏହି ଡମି ଏୟାରକ୍ରାଫ୍ଟକୁ ଅସଲି ଫାଇଟର ଜେଟ୍ ଭାବି ସକ୍ରିୟ ହୋଇ ଉଠିଥିଲା ପାକିସ୍ତାନ ଏୟାର ଡିଫେନ୍ସ ନେଟୱାର୍କ। ପାକିସ୍ତାନ ବ୍ୟବହାର କରୁଥିବା China made HQ-9 missile system ଓ ରାଡାର ଆଦି ଆକ୍ଟିଭେଟେଡ୍ ହେବା ମାତ୍ରେ ଏହାର ସଠିକ୍ ଲୋକେସନ ଜାଣିପାରିଲା ଭାରତ। ଆଉ ତତ୍କ୍ଷଣାତ୍ ସେଠାରେ ଆତ୍ମଘାତୀ ଡ୍ରୋନ୍ ପଠାଇ ଆଖି ପିଛୁଳାକେ ସେଗୁଡ଼ିକୁ ଧ୍ୱଂସ କରିଦେଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।